ଭାରତ ଚୀନ୍ ମଧ୍ୟରେ ବଢ଼ୁଥିବା ବିବାଦକୁ ଦେଖି ଭାରତ ତାର ଆଭିମୁଖ୍ୟ କଡ଼ା କରିଛି। ଏବେ ଭାରତ ଏଲ୍ଏସିରେ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମକୁ ଆକ୍ଟିଭେଟ୍ କରିଛି। ଭାରତୀୟ ସ୍ଥଳସେନା ଏବଂ ଏୟାରଫୋର୍ସ ପୂର୍ବ ଲଦାଖରେ ଚୀନ୍ ଲଢ଼ୁଆ ବିମାନ ଏବଂ ହେଲିକପ୍ଟରର ଗତିବିଧି ରୋକିବା ପାଇଁ ଆକାଶ ଏୟାର ଡିଫେନ୍ସ ମିସାଇଲ୍ ସମେତ ଅନ୍ୟ ମିସାଇଲ୍ ପ୍ରସ୍ତୁତ କରି ରଖିଛି। ଏହାଦ୍ୱାରା ଚୀନ୍ର ଲଢ଼ୁଆ ବିମାନ ଭାରତ ସୀମାରେ ପଶିପାରିବ ନାହିଁ। ଚୀନ୍ର କୌଣସି ଦୁଃସାହସକୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ରହିବାକୁ ସେନା ପକ୍ଷରୁ କୁହାଯାଇଛି। ଏହି ମିସାଇଲ୍ ସିଷ୍ଟମକୁ ଦୌଲତ ବେଗ ଗୋଲ୍ଡିଠାରୁ ନେଇ ପୂର୍ବ ଲଦାଖର ଦକ୍ଷିଣ ଭାଗରେ ପ୍ରସ୍ତୁତ କରି ରଖାଯାଇଛି। ଗତ ମେ ମାସରେ ଚୀନ୍ର ଲଢ଼ୁଆ ହେଲିକପ୍ଟର ଭାରତୀୟ ସୀମାର ନିକଟକୁ ଚାଲି ଆସିଥିଲା। ଜୁନ୍ 15ରେ ଦୁଇ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଚୀନ୍ ସୀମାରେ ଲଢ଼ୁଆ ବିମାନ ମହଜୁଦ କରି ରଖିଛି। ସାଟେଲାଇଟ୍ ଚିତ୍ରରୁ ଦେଖିବାକୁ ମିଳିଛି, ଚୀନ୍ ସେନା ସାମାନ୍ୟ ପଛକୁ ହଟିଥିଲେ ମଧ୍ୟ ସେଠାକାର ବିଭିନ୍ନ ସ୍ଥାନରେ ଅଧିକ ସଂଖ୍ୟକ ସୈନ୍ୟ ଠୁଳ କରିବାରେ ଲାଗିଛି। ସେଠାରେ ନୂଆ ସାମରିକ ଭିତ୍ତିଭୂମି ନିର୍ମାଣ କରିବାରେ ଲାଗିଛି। ଭାରତ ବି କଡ଼ା ଟକ୍କର ଦେବାକୁ ସୀମାରେ ଅଧିକରୁ ଅଧିକ ସୈନ୍ୟ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସଜାଗ ରଖିଛି।